ବଲାଙ୍ଗୀରରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ି ସନ୍ଦେହରେ ତୁଷୁରା ଆଠଗାଁରେ ବିଭତ୍ସ ହତ୍ୟା। ଘଟଣାରେ ଉଭୟ ପକ୍ଷର 4 ଗୁରୁତର। ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି। 2 ଅଭିଯୁକ୍ତ ଗିରଫ। ଟାଙ୍ଗିଆ ଏବଂ ଅନ୍ୟାନ୍ୟ ହତିଆର ଜବତ କଲା ପୋଲିସ। ଡେଷ୍ଟିନେସନ ୱେଡିଂ ପାଇଁ ପୁରୀ ବେଳାଭୂମିରେ ବ୍ୟାପକ ସାଜସଜା। ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ବିବାହ ଉତ୍ସବ ଆୟୋଜନ ପାଇଁ କେମିତି ଅନୁମତି ଦେଇପାରିଲା ପୌରପାଳିକା? ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଅନିଶ୍ଚିତତା ମଧ୍ୟରେ ଜୟପୁର ଏୟାରପୋର୍ଟ ସମ୍ପ୍ରସାରଣ। 230 ଏକର ଘରୋଇ ଜମି ଆବଶ୍ୟକ ଥିବାବେଳେ ଜମି ଦେବାକୁ ଗ୍ରାମସଭା ରୋକଠୋକ ମନା କଲେ ଗ୍ରାମବାସୀ। ପୂର୍ବ ବିସ୍ଥାପିତ ଠିକ୍ରେ କ୍ଷତିପୂରଣ ପାଇନଥିବାରୁ ବର୍ଷିଲେ ପ୍ରଶାସନ ଉପରେ। ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମି ନାଁରେ ପାଣି ଭଳି ବୋହିଯାଉଛି ଅର୍ଥ। ହେଲେ କୋରାପୁଟ ବଣ୍ଡାଗୁଡ଼ା ହାଇସ୍କୁଲରେ ଦୀର୍ଘ ବର୍ଷ ହେବ ନଳକୂପ ଅଚଳ। ଶୌଚ ପାଇଁ ଜଙ୍ଗଲକୁ ଯାଆନ୍ତି ଛାତ୍ରଛାତ୍ରୀ। ଝରଣାରେ ଧୁଅନ୍ତି ମଧ୍ୟାହ୍ନ ଭୋଜନ ଥାଳି। ଚଳିତ ବର୍ଷ ହେବ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। 9 କିମ୍ବା 12ରେ ବାପା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଶୁଭ ଖୁଣ୍ଟି ସ୍ଥାପନ ପାଇଁ ପଣ୍ଡିତଙ୍କର ସମୟ ନିର୍ଦ୍ଧାରଣ। ପ୍ରତ୍ୟେକ 2 ବର୍ଷକେ ଥରେ ବାପା ଘରକୁ ଆସିଥାନ୍ତି ମା।